ସାନରମ ଏବଂ ପୂଜାର ବାହାଘର ହୋଇଗଲା। ଦୁଇ ଜଣ ବାହାଘର ପରେ କିଛି ଦିନ ବହୁତ ଖୁସିରେ କଟିଲେ। ହେଲେ କିଛି ଦିନ ପରେ ସେମାନଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା। ପୂଜା ସବୁବେଳେ ପଇସା ପାଇଁ ସାନରମ ସହିତ ଝଗଡ଼ା କରୁଥିଲା।
ମୋର ଭାଗ୍ୟ ଖରାପ, ମୁଁ ତୁମକୁ ବାହା ହୋଇଛି। ତମକୁ ବାହା ନ ହୋଇଥିଲେ ମୋର ଘରେ ମୁଁ ଏକା ବହୁତ ଖୁସିରେ ଥାନ୍ତି।
ସାନରମ ଦିନେ ମାର୍କେଟିଂ କରିବା ପାଇଁ ଯାଇଥିଲା।
ଆରେ, ମୁଁ ତ ଆଜି ବହୁତ କମ୍ ସଉଦା କରିଛି। ମୋ ପାଖରେ ଆଉ ଟଙ୍କା ବି ନାହିଁ। ଦେଖାଯାଉ ପୂଜା ଏଥିରେ ଖୁସି ହେଉଛି କି ନାହିଁ।
ତାପରେ ସାନରମ ସଉଦା ନେଇ ଘରକୁ ଆସିଲା।
ଏତେ କମ୍ ସଉଦା, ଏତେ କମ୍ ସଉଦାରେ କେମିତି ଚଳିବ? ମୁଁ ବି ସେଥିପାଇଁ ଡିସାଇଡ଼୍ କରିଦେଇଛି, ମୁଁ ଏ ଘର ଗୋଟିଏ ସେକେଣ୍ଡ ବି ରହିବି ନାହିଁ। ମୁଁ ମୋ ବାପ ଘରକୁ ଯାଉଛି। ହଁ, ଯାଅ, ତମକୁ କିଏ ରଖୁଛି? ମୁଁ ବି ତମ କଥା ଶୁଣି ଶୁଣି ମୋର ମୁଣ୍ଡ ଖରାପ ହୋଇଗଲାନି। ତମକୁ ବି କେଉଁଦିନ ଆଣିବାକୁ ଯିବି ନାହିଁ।
ତାପରେ ପୂଜା ତାର ଲଗେଜ ପ୍ୟାକ୍ କରି ତାର ଘରକୁ ଚାଲିଗଲା। ଘରେ ତାର ମା ବାହାରେ ଛିଡ଼ା ହୋଇଥିଲେ। ପୂଜାର ମା ପୂଜାକୁ ଘର ଭିତରକୁ ନେଇଗଲେ। ତାପରେ ପୂଜା ତାର ମା ଏବଂ ଭାଇ ଜଟିଆକୁ ସବୁ କଥା କହିଲା। ଏପଟେ ଜଟିଆର ସ୍ତ୍ରୀ ମିଲି ଜଟିଆକୁ କହୁଛି,
ତମ ଭଉଣୀକୁ ଘରୁ ବାହାର କରିଦିଅ। ତମେ ଯେତେ ଇନକମ୍ କରୁଛ ସେଥିରେ ଅଣ୍ଟୁ ନାହିଁ। ଆହୁରି ତମ ଭଉଣୀ ଏ ଘରକୁ ଆସିଲାନି।
ଏହା ଶୁଣି ଜଟିଆ ସେଠାରୁ ଚାଲିଗଲା। ସକାଳ ହେଲା। ଜଟିଆର ସ୍ତ୍ରୀ ମିଲି ପୂଜାକୁ କହିଲା,
ତମେ ଯଦି ଏ ଘରେ ରହିବ ତାହେଲେ ଏ ଘରର ଚାକର ହୋଇ ରହିବ। ଏ ଘରର ସବୁ କାମ କରିବାକୁ ପଡ଼ିବ।
ପୂଜା କହିଲା,
ଘର ତ ମୋର ବି ଅଧିକାର ଅଛି। ତେଣୁ ତମେ ଯଦି କହୁଛ ଏ ଘରର ସବୁ କାମ ମୁଁ କରିବି, ସେଥିରେ ମୋର କିଛି ଅସୁବିଧା ନାହିଁ।
ଏପଟେ ସାନରମ ପୂଜା କଥା ଭାବୁଥାଏ।
ମୋର ପୂଜା କଥା ବହୁତ ମନେ ପଡ଼ୁଛି। ଯାଉଛି ପୂଜାକୁ ନେଇ ଆସିବି। ମୋର ବି ହୁଏତ ଭୁଲ ଥାଇପାରେ, ସେଥିପାଇଁ ପୂଜା ଏ ଘର ଛାଡ଼ି ଚାଲିଗଲା।
ଦେଖ, ତମେ ଏ ଘରର ସବୁ କାମ କରୁଛ, ବହୁତ କଷ୍ଟ କରୁଛ। ଯଦି ଭଲ ଦଶା ଅଛି ତେବେ ଏ ଘର ଛାଡ଼ି ଚାଲିଯାଅ। ମୋ ସ୍ୱାମୀଙ୍କର ଇନକମ୍ ବହୁତ କମ୍, ତେଣୁ ତମେ ଶୀଘ୍ର ଘର ଛାଡ଼ି ଚାଲିଯାଅ।
ସାନରମ, ମୋର ଭୁଲ ହୋଇଯାଇଛି। ତମେ ଶୀଘ୍ର ଆସ ଆଉ ମୋତେ ଏ ଘରୁ ନେଇଯାଅ।
ତା ପରଦିନ ସକାଳ ସାନରମ ଆସିଲା ଆଉ ପୂଜା ସନରାମକୁ ଦେଖି ବହୁତ ଖୁସି ହୋଇଗଲା। ପୂଜା ସନରାମକୁ କହିଲା,
ମୋର ଭୁଲ ହୋଇଯାଇଛି। ମୁଁ ତମ ସହିତ ଆଉ କେବେ ବି ଝଗଡ଼ା କରିବି ନାହିଁ। ତମେ ମୋତେ କ୍ଷମା କରିଦିଅ।
ପୂଜା ତାପରେ ସାନରମ ସହିତ ସାନରମ ଘରକୁ ଆସିଲା ଆଉ ଦୁଇ ଜଣ ଖୁସିରେ ରହିଲେ। ଆଗ ପରି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଇ।